ତୁମେ ସବୁ ଲକଡାଉନରେ ଘରେ ବସି ବସି ବିରକ୍ତ ହେବଣି, ବିଦ୍ୟାଳୟ ବି ଖୋଲୁନି। ତୁମେମାନେ ଘରେ କେତେ ବା ବସିବ, ବସି ବସି ତୁମକୁ ବିରକ୍ତ ଲାଗିବଣି। ଆମେ ଏବେ ତୁମମାନଙ୍କ ମନ ଖୁସି କରିବା ପାଇଁ କେତେଟା ଛୋଟ ଛୋଟ ଗଣିତ କଥା ଆମେ ଟିକେ ଆଲୋଚନା କରିବା। ଆଉ ତୁମ ମନ ଖୁସି ଲାଗିବ ଏବଂ ତୁମେ ବି ପାଠ ସମ୍ବନ୍ଧରେ କିଛି ଧାରଣା ପାଇବ। ଗୋଟେ ଗପ ଶୁଣ। ଥରେ ଗୋଟେ ଘରେ ସ୍ୱାମୀ ଆଉ ସ୍ତ୍ରୀ ଥିଲେ। ତ ସ୍ୱାମୀର କିଛି ପଇସା ଦରକାର ପଡ଼ିଲା ଏବଂ ସ୍ୱାମୀ ପାଖରେ ପଇସା ନଥିଲା। ତେଣୁ ସେ ତା ସ୍ତ୍ରୀ କି କହିଲା, ତୁମ ପାଖରେ କିଛି ଟଙ୍କା ଅଛି କି, ମୋତେ ଦେଲ? ସେ କହିଲା, କେତେ ଟଙ୍କା ତୁମର ଦରକାର? ସେ କହିଲା, ମୋର 250 ଟଙ୍କା ଦରକାର। ତେଣୁ ସ୍ୱାମୀ ଧାର କଲା ପ୍ରଥମେ 250 ଟଙ୍କା। ତାର କିଛି ଦିନ ଗଲା ପରେ ପୁଣି ଥରେ ସ୍ୱାମୀର ଦରକାର ପଡ଼ିଲା। ତେଣୁ ସିଏ ବି ପୁଣି ସ୍ତ୍ରୀକି ମାଗିଲା, କହିଲା, ଆଉ କିଛି ଟଙ୍କା ମୋତେ ଦିଅ। କହିଲା, ତୁମକୁ କେତେ ଟଙ୍କା ଦେବି? କହିଲା, ମୋର ଆଉ 250 ଟଙ୍କା ଦରକାର। ତେଣୁ ସ୍ତ୍ରୀ ସ୍ୱାମୀକୁ ପୁଣି ଦେଲା କେତେ ଟଙ୍କା? 250 ଟଙ୍କା। ତାହେଲେ ପ୍ରଥମ ଥର 250 ଆଉ ଦ୍ୱିତୀୟ ଥର 250। କିଛି ଦିନ ଗଲା। କିଛି ଦିନ ଗଲା ପରେ ସ୍ୱାମୀର ରୋଜଗାର ହେଇଗଲା। ସେ କହିଲା, ଏଥର ମୁଁ ତୁମ ପଇସା ଫେରେଇ ଦେବି। ଆଚ୍ଛା, ମୁଁ ତୁମଠୁ କେତେ ଟଙ୍କା ନେଇଥିଲି? ସେ କହିଲା, ରୁହ ରୁହ, ମୁଁ ହିସାବ କରେ। ତେଣୁ ସ୍ତ୍ରୀ ହିସାବ କଲା। କେମିତି ହିସାବ କଲା? 250, 250, ୟାକୁ ଯୋଗ କଲା। ଶୂନରେ ଶୂନ ମିଶିଲା ଶୂନ, 5 5 10, 2 2 4। କହିଲା, ଠିକ ଅଛି, ମୋତେ 4100 ଟଙ୍କା ଦିଅ, ମୋତେ 4100 ଟଙ୍କା ଦିଅ। ସ୍ୱାମୀ କହିଲେ, ଆରେ ଇଏ କି କଥା, ମୁଁ ତ 250 250 ନେଇଥିଲି। 250 250 ନେଲେ ମୋର 500 ଟଙ୍କା ହେବା କଥା। 500 ଟଙ୍କା ଜାଗାରେ ଇଏ ମୋତେ କ'ଣ 4100 ଟଙ୍କା ମାଗିଲାଣି? ମିଶାଣ କ'ଣ କେମିତିଆ କଲା? ଶୂନରେ ଶୂନ ମିଶାଇଲେ ଶୂନ, ପାଞ୍ଚରେ ପାଞ୍ଚ ମିଶିଲେ 10, ଆଉ ଦୁଇ ଦୁଇ ଚାରି, 4100 ଟଙ୍କା ମୋତେ ଫେରା। ସ୍ୱାମୀ ମନେ ମନେ ଚିନ୍ତା କଲା, ଆକୁ କେମିତି ସୁଝିବି? ମୁଁ ତ 500 ଟଙ୍କା ଆଣିଛି, ମୋତେ 500 ଟଙ୍କା ସୁଝିବାକୁ ପଡ଼ିବ। ତ 4000 ଟଙ୍କା ଶହେ, 4100 ଟଙ୍କା କହିଲେଣି। ଦ୍ୱିତୀୟ ଦିନ କ'ଣ, ତା ପରଦିନ ସେ କହିଲା, ହଉ ଠିକ୍ ଅଛି, ମୁଁ ତୁମକୁ 400 ଟଙ୍କା ଆଜି ଦେଇଦେବି, 400 ଟଙ୍କା ତୁମକୁ ଆଗକୁ ଦେଇଦେବି, ଆଉ ଯାହା ବଳକା ରହିବ ପରେ ଦେବି। ସେ କହିଲା, ଠିକ୍ ଅଛି। କ'ଣ କଲା? 4100 ଟଙ୍କା। ସେ କହିଲା, ମୁଁ ତୁମକୁ ଆଜି 400 ଟଙ୍କା ଦେଇଦେଉଛି। କହିଲା, ଠିକ୍ ଅଛି, 400 ଟଙ୍କା ଦିଅ। 400 ଟଙ୍କା ଦେଲା। ଏବେ ବିୟୋଗ କଲା, କେତେ ରହିଲା ଆଉ କୁହ, ମୋତେ କୁହ, ଆଉ ମୁଁ ତୁମକୁ କେତେ ଟଙ୍କା ଦେବି? ତୁମଠୁ 4100 ଟଙ୍କା ନେଇଥିଲି, ଏବେ ତୁମକୁ ଆଜି ମୁଁ 400 ଟଙ୍କା ଦେବି, ଆଉ କେତେ ଟଙ୍କା ଦେବି? ସ୍ତ୍ରୀ ପୁଣି ହିସାବ କଲା, ଶୂନ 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 ଗଲେ ଶୂନ, ଏକରୁ ଶୂନ ଗଲେ ଏକ, ଚାରି ଚାରି ଗଲେ ଶୂନ, ଆଉ ରହିଲା 100 ଟଙ୍କା। ମୋତେ ତମେ 100 ଟଙ୍କା ଦେବ, ମୋତେ ତମେ 100 ଟଙ୍କା ଦେବ। ଶୂନ ହେଲା, ଶୂନରୁ ଶୂନ ଗଲେ ଶୂନ, ଏକରୁ ଶୂନ ଗଲେ ଏକ, ଚାରିରୁ ଚାରି ଗଲେ ଶୂନ। ତାହେଲେ ମୋତେ ପ୍ରଥମେ ଦେଲ 400 ଟଙ୍କା, ଆଉ ତମ ଉପରେ ମୋର ରହିଲା 100 ଟଙ୍କା। ତାହେଲେ ଦେଖ ପିଲେ, ସ୍ୱାମୀ ନେଇଥିଲା କେତେ ଟଙ୍କା? 250, 250 ନେଇଥିଲା କେତେ ଟଙ୍କା? 500 ଟଙ୍କା। ଆଚ୍ଛା, ଫେରେଇଲା କେତେ ଟଙ୍କା? 400 ଟଙ୍କା, 100 ଟଙ୍କା। କେତେ ଟଙ୍କା ଫେରେଇଲା? 500 ଟଙ୍କା। ସ୍ୱାମୀ ହିସାବ ଠିକ, 500 ନେଇଥିଲା, ଏଠି 400 ଟଙ୍କା ପ୍ରଥମ ଦିନ ଦେଲା, ଆଉ ଦ୍ୱିତୀୟ ଦିନ ଆଉ 100 ଟଙ୍କା ଦେଲା। ତେଣୁ ସେ କହିଲା, ଠିକ ଅଛି, 500 ଟଙ୍କା ନେଇଥିଲା, 250 250, ଫେରେଇଲା 400 100, 500 ଟଙ୍କା ଦେଲା, 500 ଟଙ୍କା ଫେରେଇଲା। ସ୍ତ୍ରୀ ମନ ବି ଖୁସି। 250 200 500 ଟଙ୍କା ଦେଇଥିଲା, କହୁଥିଲା କେତେ ଟଙ୍କା? 4100। ଫେର ପାଇଲା କେତେ? 500। ସ୍ୱାମୀ ଦେଇଥିଲା, ନେଇଥିଲା 500, ଦେଲା 500। ସ୍ୱାମୀ ଖୁସ, ସ୍ତ୍ରୀ ବି ଖୁସ। ହେଲେ ଏଠି ଗଣିତର ଜୀବନ ଛାଡ଼ିଗଲା, ଗଣିତ ତା ଅସ୍ତିତ୍ୱ ହରେଇଲା। ସ୍ୱାମୀ ସ୍ତ୍ରୀ ଖୁସି। ଦେଖ କାହିଁକି ଦିଟା ଯାକ ହିସାବ କେମିତି ଭୁଲ କରିଛନ୍ତି। ତୁମେମାନେ କ'ଣ ଏମିତି କରିଥାନ୍ତ? ତୁମେମାନେ ଏମିତି କରିନଥାନ୍ତ। ଆଚ୍ଛା, ଆମେ ଟିକେ ଚିନ୍ତା କରିବା। ତାହେଲେ ବେଳେବେଳେ ଆମର ଏମିତିଆ ଭୁଲ ସବୁ ହେଇଯାଏ ଯୋଗ ଆଉ ବିୟୋଗ କଲାବେଳେ। ଏଇ ଛୋଟିଆ ଛୋଟିଆ କଥା ଗୁଡ଼ିକ ତୁମକୁ କହିବା ପାଇଁ ମୋର ଏଇଟା ଗୋଟେ ପ୍ରୟାସ। ଏଠି ଭୁଲଟି କ'ଣ ରହିଲା ଆମେ ଚେଷ୍ଟା କରିବା। ଏଠି ଭୁଲଟି କ'ଣ ରହିଲା? ଏଠି ଭୁଲ ରହିଲା, ସେ 5 5 ଯେତେବେଳେ 10 ଲେଖିଲା, ସେ 10 ନ ଲେଖିକି ଶୂନ ଲେଖିଥାନ୍ତା, ଏକଟାକୁ ଏଇଠିକି ନେଇଥାନ୍ତା। ଏଇଟା ହେଉଛି ଆମର ପ୍ରକ୍ରିୟା।
କିନ୍ତୁ ଅଧିକାଂଶ ସମୟରେ ପିଲାମାନେ, ତୁମେ ଗଣିତ କଲାବେଳେ ଏଇଭଳି ଭୁଲ କରିଦିଅ, 5ରେ 5 ମିଶିଲେ 10 କରିଦିଅ। ଏଇଭଳି ଭୁଲ କେତେବେଳେ ହେଲେ କରିବନି। ଏହାର କାରଣ କ'ଣ? କାରଣ କୌଣସି ସଂଖ୍ୟାର ଏକକ, ଦଶକ, ଶତକ ବା ସହସ୍ର ସ୍ଥାନରେ କେବେ ହେଲେ ଦୁଇଟି ଅଙ୍କ ରହିବ ନାହିଁ। ଏଠି ଦେଖ, ଏଇଟା ଏକକ, ଏଇଟା ଆମର ଦଶକ ସ୍ଥାନ, ଏଇଟା ଆମର ଶତକ ସ୍ଥାନ। ହେଲେ ଯେତେବେଳେ ଆମେ ଯୋଗ କଲେ, ଏକକ ସ୍ଥାନରେ ଏକକ ଅଙ୍କଟି ରହିଲା, ଦଶକ ସ୍ଥାନରେ ଆମେ ଦୁଇଟି ଅଙ୍କ ରଖିଦେଲେ। ଦଶକ ସ୍ଥାନରେ ଦୁଇଟି ଅଙ୍କ ରଖିଦେବାରୁ 250ରେ 250 ମିଶିଲେ ଆମର 4100 ଟଙ୍କା ହେଇଯାଉଛି। ତେଣୁ ଆମେ କ'ଣ କରିଥାନ୍ତେ? ଆମ ନିୟମ ଅନୁସାରେ ଦଶକ ସ୍ଥାନରେ ଗୋଟିଏ ଅଙ୍କ ରଖିଥାନ୍ତେ। ତେଣୁ ଆମେ ଶୂନଟି ରଖି ଏକଟାକୁ ଏଠିକି ଆମେ କ୍ୟାରି ଓଭର କରିଥାନ୍ତେ ବା ଏକଟାକୁ ଆମେ ଏପଟକୁ ନେଇଥାନ୍ତେ। ଏବଂ କାରଣ ଏଠି 10 ସ୍ଥାନ, ଏଠି ଦଶକ ସ୍ଥାନରେ 10 ଅଛି, ମାନେ 10 10, 10 10 କହିଲେ ଏକ ଶତ। ତେଣୁ ଆମେ ଏଇ ଦଶକ ସ୍ଥାନରେ ଯୋଡ଼ି ଅଙ୍କ ନ ରଖିକି, ଯେହେତୁ 10 10 ଅଛି ବା ସେଇଟାକୁ ଆମେ ଏକ ଶତ କରିଦେଇ ପାରିବା, ତେଣୁ ଏଇ ଜାଗାରେ ଆମେ ଶୂନ ରଖି ଏକଟିକୁ ଏଇଠିକି ନେଇକି ଆମେ ଯୋଗ କରୁଛେ। 2 2 4 1 5। ଆମେ ପ୍ରକୃତରେ ଏଇଆ କରୁଛେ, 250, 250, 0 0 0, 5 5 10ରୁ ଆମେ ଗୋଟିଏ ଅଙ୍କ ରଖିକି ଆଉ ଗୋଟିଏ ଅଙ୍କ ଶତ ଘରୁ ରଖୁଛେ। କାରଣ ଏଠି 10 ରହିବ ନାହିଁ। 10 ଦଶକ ସ୍ଥାନରେ ରହିବା ଅର୍ଥ 10 10 ବା 100। ତାପରେ ଆମେ 2 2 4 1 5, ଆମେ ଯୋଗଫଳଟି ଏଇଭଳି କରୁଛେ। ଏଇ ପ୍ରକ୍ରିୟାଟି ଆମେ ଠିକ କରୁଛେ। ଏଇ ପ୍ରକ୍ରିୟାଟି କଲେ ଭୁଲ ହେବ, କାରଣ କୌଣସି ସ୍ଥାନର, କୌଣସି ସଂଖ୍ୟାର ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ବା ଏକକ ବା ଦଶକ ବା ଶତକ ସ୍ଥାନୀୟ ସ୍ଥାନରେ ଦୁଇଟି ଅଙ୍କ ଏମିତି ରହିପାରିବ ନାହିଁ। ତେଣୁ ଆମେ ସବୁବେଳେ ଏଇଭଳି ହିଁ ଯୋଗ କରିବା। ଏବେ ଦେଖିବା ବିୟୋଗ ପ୍ରକ୍ରିୟାରେ କ'ଣ ଭୁଲ ହେଇଛି। ବିୟୋଗ ପ୍ରକ୍ରିୟାରେ ସେ ତମେ ତ ଏମିତି କରିନଥାନ୍ତ। ତମେ 4100 ଯେତେବେଳେ ବିୟୋଗ କରୁଛ 400, ତମେ ଏଇଠୁ ଲେଖିବା ଆରମ୍ଭ କରିଥାନ୍ତ। ତମେ ଏଇଠୁ ଲେଖିବା ଆରମ୍ଭ କରିଥାନ୍ତ। ତୁମେ ଏଠୁ ପ୍ରଥମରୁ ଲେଖା ଆରମ୍ଭ କରିନଥାନ୍ତ। ବେଳେବେଳେ ଏମିତି ଭୁଲ ତୁମମାନଙ୍କର ହେଇଯାଏ। ବିୟୋଗ କଲାବେଳେ ଆମେ ଏଇ 4100ରୁ 400 ବିୟୋଗ କଲାବେଳେ ବେଳେବେଳେ ଏଇଠୁ ଲେଖା ଆରମ୍ଭ କରିଦେଉ। ଏଇଠୁ ଲେଖା ଆରମ୍ଭ କରିଦେଲେ ପ୍ରକ୍ରିୟାଟି ଭୁଲ ହେଇଯାଏ। କାହିଁକି ଭୁଲ ହେଇଯାଏ? କାରଣ ଆମେ ବିୟୋଗ କଲାବେଳେ ଏତିକି ନଜର ରଖିବା ଯେ ନିର୍ଦ୍ଦିଷ୍ଟ ସ୍ଥାନୀୟ ମାନରୁ ସେହି ସ୍ଥାନୀୟ ମାନ ଅଙ୍କକୁ ଫେଡ଼ିବା। ତାହେଲେ ଯଦି ଆମେ ବଡ଼ ସଂଖ୍ୟାଟିର ଏକକ ସ୍ଥାନରୁ ଅଙ୍କରୁ ସାନ ସଂଖ୍ୟାର ଏକକ ସ୍ଥାନ ଅଙ୍କକୁ ଫେଡ଼ିବା, ଏଠି ଯେମିତି ଏକକ ସ୍ଥାନ ତଳେ 4100ରୁ 400 ବିୟୋଗ କରୁଛି, 4100ର ଏକକ ସ୍ଥାନୀୟ ଅଙ୍କଟି 0, 400ର ଏକକ ସ୍ଥାନୀୟ ଅଙ୍କଟି 0। ତେଣୁ ଏକକ ସ୍ଥାନୀୟ ଅଙ୍କ ତଳେ ଏକକ ସ୍ଥାନୀୟ ଅଙ୍କଟି ରଖିବ। ସେମିତି ଦଶକ ସ୍ଥାନୀୟ ଅଙ୍କ ତଳେ ଦଶକ ସ୍ଥାନୀୟ ଅଙ୍କଟି ରଖିବ। ସେମିତି ଶତକ ସ୍ଥାନୀୟ ଅଙ୍କ ତଳେ ଶତକ ସ୍ଥାନୀୟ ଅଙ୍କଟି ରଖିବ। ଏଇଭଳି କଲେ ତମେ ନିଶ୍ଚୟ ବିୟୋଗଟି ଏଇଭଳି କରିଥାନ୍ତ। 1, 1ରୁ 4 ଯିବନି, 1 10 ଆସିଲା। 11ରୁ 4 ଗଲେ 7, ଏଠି 1 10 ଯାଇଛି, ଆଉ ରହିଲା 3। ତେଣୁ ତୁମର ଉତ୍ତରଟି ହେଇଥାନ୍ତା 3700। କିନ୍ତୁ ସେ ଯେହେତୁ ଏଠି କ'ଣ କରିଛି ନା ସଂଖ୍ୟାଟିକୁ ବାଁ ପଟୁ ଲେଖିବା ଆରମ୍ଭ କରିଦେଇଛି, ତେଣୁ କ'ଣ ହୋଇଲା ନା ଏକକ ସ୍ଥାନ ଅଙ୍କ ତଳରେ ଏକକ ସ୍ଥାନ ଅଙ୍କ ରହିଲା ନାହିଁ ବା ଦଶକ ସ୍ଥାନ ଅଙ୍କ ତଳରେ ଦଶକ ସ୍ଥାନ ଅଙ୍କଟି ରହିଲା ନାହିଁ। ତେଣୁ ଏଇ ପ୍ରକ୍ରିୟାଟି ଭୁଲ ହେଲା। ତୁମେ ଯେତେବେଳେ ଯୋଗ ବିୟୋଗ କର, ସେତେବେଳେ ଯଦିଓ ତୁମେମାନେ ଯୋଗ ବିୟୋଗ ସମ୍ବନ୍ଧରେ ତୁମର ଧାରଣା ଅଛି, ତଥାପି ବେଳେବେଳେ ତରବରରେ ହଉ ବା ଅନ୍ୟ କୌଣସି କାରଣ ଅନ୍ୟମନସ୍କ ହଉ, ଏଇଭଳି ହେଇଯାଏ। ତେଣୁ ଆମେ ଦୁଇଟା କଥା ଆମେ ଜାଣିଲେ, ଯୋଗ ଆଉ ବିୟୋଗ କଲାବେଳେ ଆମେ ସତର୍କ ରହିବା। ଏଇ ଟିକେ ଟିକେ ଛୋଟିଆ ଛୋଟିଆ ଭୁଲ ପାଇଁ ସତର୍କ ରହିଲେ ଆମେ ଗଣିତରେ ବହୁତ ଉନ୍ନତି କରିବା। ଧନ୍ୟବାଦ।